କେତେ କରି କହିଲି, ମୋ ବାହାଘର ଟିକେ କରିଦିଅ, କେହି ମୋ ବାହାଘର କଥା ବୁଝୁନାହାନ୍ତି। ବଡ ବାବୁ, ସାନ ବାବୁ, ବାବୁଆଣୀ ଏତ ଅଛନ୍ତି, କାହାକୁ ପାଇଁ ବାବୁଆଣୀ କେବେ ଜାତିଆ ପଡ଼ିଗଲେ।
କେତେଟା କପ୍ ପ୍ଲେଟ୍ ଭାଙ୍ଗିଲୁ? ନାଇଁ, କେତେଟା କପ୍ ପ୍ଲେଟ୍ ଭାଙ୍ଗିଲୁ?
କପ୍ ପ୍ଲେଟ୍ କହୁଛୁ? କପ୍ ପ୍ଲେଟ୍ ଗିନା, ତାଟିଆ, ଥାଳିଆ, କଂସା ବାସନ ଯାହା ଅଛି ସେ ସବୁ ବାଟେଇ।
ଆରେ ବାରିପଡ଼ା, ତତେ କଣ ଭୂତ ଲାଗିଛି? ଅନେଇଲୁ ଚକୁଡ଼ିଖିଆ, ବାପୁ ଯଦି ଜାଣିବେ ତୋ ଦରମା ପୁରା କାଟିଦେବେ।
ଦରମା କଟୁ ସେଇଟା କର, ଯୋଉଟା କରିବା କଥା କର। ଆଜି ମୋର ଉଠିଛି ମାନେ ସବୁ ବାଟେଇ।
ଏ ବାରିପଡ଼ା, କାଇଁ ଏମିତି ଉତୁରୁଛୁ? ନାଇଁ, କାଇଁ ଏମିତି ଉତୁରୁଛୁ? ଆଚ୍ଛା, ମତେ କହିଲୁ, ତୋର କୋଉଟା ଉଠୁଛି?
ମଳୟ ଆସିଲେ ଯେମିତି ଗଛ ପତ୍ର ଉଠେ, ଆଉ ଆଷାଢ଼ ଆସିଲେ ଯେମିତି କୁତା କୁତି ଉଠନ୍ତି, ଆଉ ଏ ଫଗୁଣ ଆସିଲେ ସେମିତି ମୋର ଉଠେ।
ତୋର କଣ ଉଠୁଛି ସେଇ କଥା।
ବାହାଘରକୁ ମନଟା ଉଠୁଛି। ଏ ଗଲେ ଗଲେ ନା, ଆଉ ଏ ବାହାଘର ସିଜିନ ଆସିଲା, ମୁଁ କଣ୍ଟ୍ରୋଲ କରିପାରୁନି। ଏ ଗଲି ଗଲି। ତୋର କଣ ଉଠୁନି? ଏ ଗଲି, ତୋର କଣ ଉଠୁନି?
ମୋର ଉଠୁନି କି ଉଠିବାର ଚାନ୍ସ ନାହିଁ। ଏଇଠି ଅନେଇଲୁ, କେତେଟା କପ୍ ପ୍ଲେଟ୍ ଭାଙ୍ଗିଲୁଣି? ହେଇଗଲା, ସାନ ବାବୁଆଣୀ ଉଠିଲେଣି, ଯା ଚା ଦବୁ। ଆଉ ବାବୁଆଣୀ ଯଦି ଜାଣିବେ ତ ଉଠିବାଟା। ମୁଁ ଯାଉଛି, ବାବୁକୁ ମୁଁ ଚା ଦେବି, ତୁ ଯା ବାବୁଆଣୀକୁ ଚା ଦେବୁ।
ପ୍ଲିଜ ପ୍ଲିଜ ଗଲି, ମତେ ବାହାକୁ ରାଜି ହେଇଯା, ତୋ ପାଇଁ ମୋ ଦିଲଟା ଦେବି ଖୋଲି।
ଧାନ ବିଲ ଖସ ଖସ, ଓଠରେ ମୋର ହସ ଫୁଟୁଛି ଲୋ।
ରାଜି ହେଇ ଚାଲ କନକ କରି, ତୋ ପାଇଁ ବାଜିବ ଯୋଡ଼ି ମଉରି। Pay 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 pay.
ଯାରେ ଯା, ଆର ବରଷକୁ ଅନେଇ ଥା, ଠକିଲେ ଖାଇବୁ ବେଲ।
ବେଲ? ପାଚିଲା ବେଲ?
ବେଲ।
ନାଇଁ, ପାଚିଲା ବେଲ ଗଛରେ ରହିଲେ ଝଡ଼ି ପଡ଼ିବ। ମୁଁ କଞ୍ଚା ବେଲ ଖାଇବି, ମୁଁ କଞ୍ଚା ବେଲ ଖାଇବି।
କଣ କହୁଛୁ? ଏ ଛାଡ଼େ।
ବାବୁଲା, ବାବୁଲା।
ବାବୁଆଣୀ, ବାବୁଆଣୀ କଲେ ମତେ ମାଇଲା।
ନାଇଁ ବାବୁଆଣୀ, ସେ ମିଛ କଥା କହୁଛି। ଦିଟା କପ୍ ପ୍ଲେଟ୍ ଭାଙ୍ଗି ଦେଇଛି। ମୁଁ ସେ କଥା କହିବାରୁ ମତେ ମିଛରେ ଏମିତି କହୁଛି।
ନାଇଁ ବାବୁଆଣୀ, ସେ ମିଛ କହୁଛି, ମିଛ।
ନାଇଁ, ସିଏ ମିଛ କହୁଛି।
ତୁ ମିଛ କହୁଛୁ।
ସକାଳ ପଟେ ଚା ତ ଲାଗୁନାହିଁ, ଦି ଜଣ ଗୋଟେ ପାଲା ଚାଲିଛି ଏଠି। ଯାଅ ଯାଅ, ବାପା ପାଇଁ ଶୀଘ୍ର କଫି ତିଆରି କର, ଯାଅ କହୁଛି। ସବୁବେଳେ ଘରେ ପାଲା ଲଗେଇଛନ୍ତି, ଡେଲି ଡେଲି ଝଗଡ଼ା। ମଣିଷକୁ ଟିକେ ଶାନ୍ତିରେ ରଖେଇ ଦେବେନି।
ସମୁଦି, ସମୁଦି, ସମୁଦି! ଓହୋ ସମୁଦି, କଣ ଏମିତି କହିଦେଲି ଯେ ତମେ ରାଗିକି ଚାଲି ଆସିଲ? ଏ ଜାତକ କଷିକି ଯାହାଟା ଦେଖିଲି ସେଟା କହିଲି। ସିଆର ମଙ୍ଗଳ ଦୋଷ ଅଛି, କିଛି ଗୋଟେ ଅଘଟଣ ଘଟିବ। ଓହୋ, କଥା ବିଶ୍ୱାସ କଲନି, ସାତ ଆଠ ଜଣ ପଣ୍ଡିତଙ୍କୁ ଡାକି ଦେଖେଇଲ। ସମସ୍ତେ ସେଇ ଗୋଟେ କଥା କହିଲେ, ବାହାଘରର 21 ଦିନ ପରେ ସିଆ ବିଧବା।
ଓ, ବାହାଘର 21 ଦିନରେ ମୋ ଝିଅର ମଥାରୁ ସିନ୍ଦୁର ଲିଭିଯିବ, ତା ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ଝିଅ ବିଧବା ହେଇଯିବ। ଆରେ ବାପ ହୋଇ ଏ କଥା ମୁଁ ସହିବି କେମିତି?
ସମୁଦି, ରାହୁ ଅମାବାସ୍ୟା ଚନ୍ଦ୍ରମାରେ ଝିଅ ଜନ୍ମ ମାନେ ସେ ସ୍ୱାମୀକୁ ଖାଇବ। ଆମେ କଣ କରିବା?
କାହାରି କିଛି କହିବା ଦରକାର ନାହିଁ, କାହାରି କିଛି କହିବା ଦରକାର ନାହିଁ।
କଣ ଭାବୁନ
ଚନ୍ଦନ କଣ ତମକୁ ଫାଙ୍କି ଦେଇପାରିବ? ମୋ ବାପାଙ୍କ କଥା ବିଶ୍ୱାସ ହେଲାନି ଯେ ତମ ଆମ 7 ଜଣ ପଣ୍ଡିତଙ୍କୁ ଜାତକ ଦେଖେଇଲେ ଶ୍ରୀୟା ବିଧବା ବିଧବା ଦରକାର ଅଛି।
ଅନ୍ଧବିଶ୍ୱାସକୁ ମୁଁ କେବେ ମାନି ପାରିବିନି। ତା ଛଡ଼ା ତା କଥାରେ କେଇଟା ଦେଖା ମୋ ଭଉଣୀକୁ ବିଧବା କରିଦବ, ସେ ଜାତକ ଦେଖା ବନ୍ଦ କରିଦିଅ, ହେଲା?
ଜାତକ ଦେଖା ଯେତେବେଳେ ଅନ୍ଧବିଶ୍ୱାସ, ତାହେଲେ ଗ୍ରହ ତିଥି ବାର ନକ୍ଷତ୍ର ସବୁ ଅଛି କାହିଁକି?
ଦେବୀ,
ଯାହାକୁ ଯଦି ତା ବାପା ସେ ବାହାରି କରନ୍ତା।
ହେଲି, ତମେ ଜଣେ ଏଜୁକେଟେଡ, ଏଇ କଥା କହିପାରୁଛ କେମିତି? ବିଜ୍ଞାନ ଯୁଗରେ ଜ୍ୟୋତିଷ ଶାସ୍ତ୍ରର ମୂଲ୍ୟ ହିଁ ନାହିଁ।
ଆରେ ମାନସ, କହିପାରିବୁ ଆଗ ବିଜ୍ଞାନ ନା ଆଗ ଜ୍ୟୋତିଷ ଶାସ୍ତ୍ର? ମିହିର ସେନ, ଘଟୋତ୍କଚ, ଚାଣକ୍ୟ ଏମାନଙ୍କ ଜ୍ୟୋତିଷ ଶାସ୍ତ୍ର କଣ ଭୁଲ? ସବୁ ଭୁଲ ହେଇପାରେ।
ବା
ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯିବାଟା କଣ ଭୁଲ? ପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟ ଅଭିଷେକ ହେବା ପୂର୍ବରୁ ଦଶରଥ ତାଙ୍କ ଗୋଷ୍ଠୀ ଗଣନା କରିଥିଲେ। ଆଉ ଗୋଷ୍ଠୀ ଗଣନା କରି କହିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କର ରାଜଯୋଗ ନାହିଁ, 14 ବର୍ଷ ସନ୍ନ୍ୟାସ ଯୋଗ ଅଛି। ଆରେ ତୁ କହ ମାନସ, ତୁ କହ, ଏ କଥା କଣ ମିଛ?
ବାପା, ମୋ କଥା ଟିକେ ବୁଝିବା ଚେଷ୍ଟା କର।
ସେ କଣ ବୁଝିବେ? ନା ନା, ସେ କଣ ବୁଝିବେ? ହଁ, ଏଇ ତମେ କଣ ଚାହୁଁନି? ତମେ କଣ ଚାହଁ ତମ ଭଉଣୀର ବିଧବା ଦୋଷ ହଉ ବୋଲି? ତମେ କଣ ଭଉଣୀ ବିଧବା ଦୋଷ ତମେ ସହିପାରିବ କୁହ?
ସେବି
ଛାତି ଫାଟିଯିବ। କଣ ଦେବେ ଲୋକେ? ଅଲକ୍ଷଣୀଟା, ରାକ୍ଷସୁଣୀଟା ମା ମୋ ସ୍ୱାମୀକୁ ଖାଇଲା।
ବନ୍ଦ କର, ବନ୍ଦ କର କହୁଛି। ବାଜେ କଥା କହିବା ଦରକାର ନାହିଁ, ହେଲା? ମୋ ଭଉଣୀ ବାହା ହବନି, ସାରା ଜୀବନ ଏକା ହେଇ ରହିବ।
ଏ ମାନସ, ତୁ କଣ ଆମର ଏଇ ହିନ୍ଦୁ ସଂସ୍କୃତି, ନୀତି ନିୟମ, ପରମ୍ପରା ସବୁ ଭାଙ୍ଗିଦବୁ? କାଲି ସକାଳେ ସମସ୍ତେ କଣ କହିବେ ଜାଣିଛୁ? ଯେ କୋଟିପତି ମହେଶ ମହାପାତ୍ର ତା ଝିଅଟାକୁ ବାହା ଦେଇ ପାରିଲା।
ଆରେ ତୋ ଭାଇ ନା କସ୍ତ୍ରୀ ନିଜ ଭଉଣୀର ଭବିଷ୍ୟତ ଉଜାଡ଼ିଗଲେ ତମେ ସହିପାରିବ ତ?
ତମେ ତ ମୋ କଥା ଟିକେ ବୁଝିବା ଚେଷ୍ଟା କର।
ଆରେ ସେ କଣ ବୁଝିବ? ଏ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀ କାହାର ଜାଣିଛୁ? ସ୍ୱର୍ଗତ ଆଦିତ୍ୟ ଜଗଦେବଙ୍କର। ସ୍ୱର୍ଗତ ଆଦିତ୍ୟ ଜଗଦେବ ତାଙ୍କ ପୁଅ ଚନ୍ଦନ ନାଁରେ କମ୍ପାନୀ କରିଛନ୍ତି। ଏ କମ୍ପାନୀର ପ୍ରକୃତ ମାଲିକ ହଉଛନ୍ତି ଚନ୍ଦନ ଜଗଦେବ।
ବାପା, ତା ମାନେ କମ୍ପାନୀ ଆମର ନୁହଁ?
ନା, ଆମେ ଖାଲି ବାଳଭୂତ ହେଇ ଏ କମ୍ପାନୀକୁ ଜଗିଛେ। ଚନ୍ଦନ ଲଣ୍ଡନରୁ ଫେରିଲା ପରେ ଏ କମ୍ପାନୀର ସମସ୍ତ ହିସାବ ପତ୍ର ମୁଁ ତାକୁ ବୁଝେଇଦେବି। କମ୍ପାନୀର ମାଲିକ ହିସାବରେ ସେ ଆମ ବାପ ପୁଅଙ୍କୁ ଏ କମ୍ପାନୀ ରଖିପାରନ୍ତି କି ନ ରଖିପାରନ୍ତି, ସେଟା ତାଙ୍କ ଉପରେ ନିର୍ଭର କରେ।
ବାପା, ସତଟା କଣ କହୁନାହାନ୍ତି କଣ ପାଇଁ?
ଆରେ ଆଦିତ୍ୟ ଜଗଦେବ ଏ କଥା ମଧ୍ୟ ଓକିଲାତିନାମା ଲେଖିଦେଇ ଯାଇଛନ୍ତି ଯେ ଯଦି ଚନ୍ଦନ କୌଣସି କାରଣରୁ ମରିଯାଏ, ତାହେଲେ ଏ କମ୍ପାନୀଟା ଗଭର୍ଣ୍ଣମେଣ୍ଟ ହାତକୁ ଚାଲିଯିବ। କମ୍ପାନୀଟା ଗଭର୍ଣ୍ଣମେଣ୍ଟ ହାତକୁ ଚାଲିଗଲା ପରେ ମୋ ମାନ ସମ୍ମାନ କେତେ ତଳକୁ ଖସିବ ଚିନ୍ତା କରିପାରୁଛୁ?
ବାପା,
ଆମେ ବାପ ପୁଅ ଦିଟା ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବାନି।
ବାପା, ସବୁ ଜାଣି ଶୁଣି ଏ କଥା ଲୁଚିବାର କାରଣ କଣ?
ମୁଁ ବେଇମାନ ନୁହଁ କି ବିଶ୍ୱାସଘାତକ ନୁହଁ। ଶ୍ରେୟା ଆଉ ଚନ୍ଦନର ପ୍ରେମ ମତେ ସବୁ କଥା ଲୁଚେଇବାକୁ ବାଧ୍ୟ କଲା। ଅବଶ୍ୟ ଏ କଥା ମୁଁ ଚନ୍ଦନକୁ କହିଛି। ସବୁ ଜାଣିଲା ପରେ ଚନ୍ଦନ ମତେ କହିଲେ, ଅଙ୍କଲ, ଆଜି ଆପଣ ଯେମିତି ଏ କମ୍ପାନୀର ମାଲିକ ହେଇ ଅଛନ୍ତି, ସବୁଦିନ ପାଇଁ ସେମିତି ମାଲିକ ହେଇ ରହିବେ। ଶ୍ରେୟା ଆଉ ଚନ୍ଦନର ବାହାଘର ହେଇ ସାରିଲା ପରେ 21 ଦିନ ଯଦି ଚନ୍ଦନ ମରିଯାଏ, ତାହେଲେ କଣ ହବ ମୋ ଝିଅ ଶ୍ରେୟାର ଭବିଷ୍ୟତ? ଆରେ କଣ ହବ ଏ କମ୍ପାନୀର ଭବିଷ୍ୟତ? ଜବାବ ଦେ ମାନସ, ତୁ ମତେ ଜବାବ ଦେ।
ସେ କଣ ଜବାବ ଦେବେ? ସେ କଣ ଜବାବ ଦେବେ? ସେ କେବଳ ନିଜ କଥା ନିଜେ ଚିନ୍ତା କରନ୍ତି। କମ୍ପାନୀଟା ହାତରୁ ଚାଲିଗଲେ ବଡ଼ ଦାଣ୍ଡରେ ବସି ଥଳି ଧରି ଭିକ ମାଗିବ। ବାବା, ଆପଣ ଗୋଟେ କାମ କରନ୍ତୁ, ଆପଣ ଯାହା ଚିନ୍ତା କରୁଛନ୍ତି ସେଇଆ କରନ୍ତୁ। ଯାହା କଲେ ଆମ ସମସ୍ତଙ୍କର ମଙ୍ଗଳ ହବ, ଶ୍ରେୟା ଭଲରେ ଭଲରେ ରହିବ, ସେଇ କଥା ଆପଣ ଚିନ୍ତା କରନ୍ତୁ ବାପା, ସେଇ କଥା ଆପଣ ଚିନ୍ତା କରନ୍ତୁ।
ବାବା।
ହଁ ମା।
ବାବା।
ହଁ।
ଚନ୍ଦନ ଲାଇନରେ ଅଛନ୍ତି, ଆପଣଙ୍କ ସହିତ କଥା ହେବେ।
ହଉ। ହ୍ୟାଲୋ, ହଁ ଚନ୍ଦନ, ଭଗବାନ ମଙ୍ଗଳ କରନ୍ତୁ। ହଁ, ଭଲ ଅଛି। ହଁ, ହ୍ୟାଲୋ, ହଁ, ରଖୁଛି, ହଉ।
ବାପା, ଚନ୍ଦନ କଣ
ଆଉ ତା ବାହାଘର ବିଷୟରେ କହୁଥିଲେ। ଲଗ୍ନବାର ସ୍ଥିର କଲେ ସେ ଆସିବା ପାଇଁ ଭିସା ବାହାର କରିବେ।
ହେଲେ ଏବେ ତାପରେ କଣ ହବ?
ମୁଁ କାହିଁକି ଚିନ୍ତା କରିବି? ତମମାନେ ସମସ୍ତେ ଅଛ, କଣ କଣ ହବ ତମମାନେ ଚିନ୍ତା କର।
ବାବା, କଣ କଲେ ଶ୍ରୀୟାର ଦୋଷ ପଡ଼ିବ? ଆପଣ ଟିକେ ସେଇ ଭାବରେ ଜାତକ ଠିକ ସେ ଦେଖନ୍ତୁ।
ହଁ।
ହଁ ସମୁଦି, ଦେଖିଲ ଯଦି କିଛି ପ୍ରତିକାର କରିହବ।
ଟିକେ ସମଝେଇ ଦେଖନ୍ତୁ ବାପା, ଟିକେ ସମଝେଇ ଦେଖନ୍ତୁ। ମୁଣ୍ଡ କିଛି କାମ କରୁନି।
ହରି ଓମ୍ ଶରଣ। ସମୁଦି, ପ୍ରତିକାର ହେଇଯିବ। ମଙ୍ଗଳ ଦୋଷ କଟିବାକୁ ହେଲେ ଆମକୁ ଚନ୍ଦ୍ର ପୂଜା ସହିତ ଟିକେ ରୁଦ୍ରାଭିଷେକ କରିବାକୁ। କିନ୍ତୁ
ଓ କିନ୍ତୁ ପୁଣି କଣ? ଆରେ କଣ କରିବାକୁ ହବ ସେଇ କଥାଟା କୁହ।
ସମୁଦି, ମଙ୍ଗଳ ଦୋଷ ସିନା କଟିବ, ହେଲେ ବିଧବା ଯୋଗ କଟିବ।
ଓ ବିଧବା, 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 କାହିଁକି ବାରମ୍ବାର ଶବ୍ଦ ଗୁଡାକ ମୋର ଉଚ୍ଚାରଣ କରୁଛ? ଆରେ କଣ କରିବାକୁ ହବ ସେଇ କଥାଟା କୁହ।
ଠିକ ଅଛି ସମୁଦି, ଠିକ। ହରି ଓମ୍ ଶରଣ। ସମୁଦି, ଆମେ ଗୋଟେ କାମ କରିବା। ଯଦି ଗୋଟେ ଆମେ ଅଛୁଆ ଜାତିର ପୁଅ ସହିତ ସିଆକୁ ବାହାଘର କରିଦିଅନ୍ତେ ନା, ସିଆର ସବୁ ମଙ୍ଗଳ ଦୋଷ କଟିବ। ତାପରେ ସିଆ ସେ ଟୋକାଟା 21 ଦିନ ମରିଯାଆନ୍ତା। ତାପରେ ସିଆ ଚନ୍ଦନକୁ ବାହା ବଞ୍ଚିଥିବା ଯାଏ ସିଅର ଆଉ ବିଧବା ଯୋଗ।
ଏ କଥା ସମ୍ଭବ ହବ କେମିତି? କିଏ ବା କାହିଁକି 21 ଦିନରେ ମରିବାକୁ ରାଜି ହବ?
ଓହୋ ସମୁଦି, କାହିଁକି ମରିବା କଥା କହୁଛୁ? ସମୁଦି, ଟଙ୍କା ଦେଇ ପୁଅଟାଏ ଯୋଗାଡ଼ କରିବା, ଲୁଚେଇ ଛପେଇ ତାକୁ ବାହାଘର କରିଦବା। 21 ଦିନ ସେ ଆମ ଘରେ ରହିବ। 21 ଦିନ ପରେ ତା ବାପା ମା ଆସି ଶବ ନେଇଯିବେ। ଶୁଣ, ହରି ଓମ୍ ଶରଣ।
ତମେ ଠିକ ଅଛ ସମୁଦି, ଯେମିତି ହଉ ଗୋଟେ ଅଛୁଆ ଜାତିର ପୁଅ ସହ ସିଆର ବାହାଘର ସାରିବ।
ନାଇଁ ବାପା, ନାଇଁ, ଏମିତି ନିଷ୍ପତ୍ତି ନିଅନ୍ତୁନି ବାପା।
ମୋ ଝିଅର ଖୁସି ପାଇଁ ମୁଁ ଆ ଠାରୁ ଆହୁରି କଠୋର ନିଷ୍ପତ୍ତି ନେଇପାରେ।
ଭୁଲ ହେଇଯିବ, ମହା ଭୁଲ ହେଇଯିବ।
ହଁ ମାମୁଲି, ନା କଣ୍ଟା ମାମୁଲି। ତମ ସିଏ ଖୁସି ଚାହୁଁନି, ତମ ସିଏ ଖୁସି ଚାହୁଁନି। ସିଏ ଯଦି ଭଲ ରହିବ ତାହେଲେ ଏଥିରେ ଆମର ଅସୁବିଧା କଣ ହଉଛି?
ମୁଁ ତତେ ୱାର୍ଣ୍ଣିଂ ଦଉଛି ମାନସ, ମୋ ଝିଅ କଥାରେ ତୁ ଯେମିତି ମୁଣ୍ଡ ନ ପୁରାଉ। ମୋ ଝିଅର ଖୁସି ପାଇଁ ମୋ ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି।
କଥା ଦଉଛି, କିଛି କହିବିନି, କିଛି ବି କହିବିନି। ହେଲେ ଗଲାବେଳେ ଗୋଟେ କଥା କହିଯାଉଛି ବାପା, ବେଳେବେଳେ ନିଷ୍ପତ୍ତିଟା ଏମିତି ଭୁଲ ହେଇଯାଏ ଯେ ହେଇଥିବା ନିଷ୍ପତ୍ତିର ନିଶ୍ୱାସ କରି ଅଣନିଶ୍ୱାସ ହେଇ ମରିବାକୁ ପଡେ।
ୟୁଜଲେସ୍ କୋଉଠିକାର, ନିଜସ୍ୱ ନିଷ୍ପତ୍ତି ବୋଲି କିଛି ନାହିଁ, ସବୁ କଥାରେ ଆଗ ବଦା କରିଦେବ। ହଁ ସମୁଦି।
ଆଜ୍ଞା।
ତମେ ଟିକେ ଖାଇ ପିଇକି ରେଷ୍ଟ ନିଅ।
ଠିକ ଅଛି।
ମୁଁ ଆଜି ନାହିଁ ପୁଅ ଠିକ କରିବି।
ଆଜ୍ଞା।
ବାଇ ନିପାସ।
ବାପା, ତମେ ସବୁ କଣ କରୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ହରି ଓମ୍ ଶରଣ। ସ୍ୱୟଂ ନାରାୟଣ ତ ଟେର ପାଇବେନି, ତୁ କେମିତି?
ମାନେ?
ଶୁଣ, ସିଆ ଯାହାକୁ ବାହା ହବ ସେ 21 ଦିନରେ ମରିବ। ତାପରେ ସିଆ ଚନ୍ଦନକୁ ବାହା ହବ।
ଆଚ୍ଛା।
ଚନ୍ଦନ ସିନା ସିଆକୁ ବାହା ହବ, ହେଲେ ତୁ ଭୁଲି ନ ଯାଉ, ଚନ୍ଦନ ଯେମିତି ତୋ ବାହୁ କମଳରୁ ମୁକୁଳି ନ ପାରେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କେମିତି କଣ ହବ ସେ କଥା ଏ ସେଲିନା ଚିନ୍ତା କରେ। କନଷ୍ଟ୍ରକ୍ସନ କମ୍ପାନୀର ମାଲିକ ଯେମିତି ମୁଁ।